ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟି ରାସ୍ତାରେ ଆଣ୍ଠୁଏ ପାଣି। ଆଜି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା 15ରୁ ଅଧିକ ଦୋକାନ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ମିଛ କହୁଛନ୍ତି କି ଟ୍ରମ୍ପ? ଦୋହାରେ ହେବନି ସିଧାସଳଖ ଆଲୋଚନା। ଆମେରିକା ରାଷ୍ଟ୍ରପତିଙ୍କ ଦାବିକୁ ତେହେରାନର ପ୍ରତ୍ୟାଖ୍ୟାନ। କେବଳ ପରୋକ୍ଷ ବାର୍ତ୍ତାଳାପ ପାଇଁ କତାର ଗଲେ ପ୍ରତିନିଧି ଦଳ। ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି ପାରସ୍ୟ ଉପସାଗରରେ ହୋଇଥିବା ହିଂସା। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପୁଣି ଭିଡ଼ ହିଂସା ଅଭିଯୋଗ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ଚୋରି ଅଭିଯୋଗରେ ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାରିଥିଲେ ନିସ୍ତୁକ ମାଡ଼। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଅନବସର ଘରେ ଚାଲିଛି ଗୁପ୍ତ ସେବା। ପୂଜା ପାଉଛନ୍ତି ପଟି ଦିଅଁ। ଏପଟେ ଅଲାରନାଥରେ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏବଂ ଫିଫା ଫୁଟବଲ ବିଶ୍ୱକପ୍ ପ୍ରି କ୍ୱାର୍ଟରରେ ବ୍ରାଜିଲ ଜାପାନକୁ 2-1ରେ ହରାଇ ରାଉଣ୍ଡ ଅଫ୍ 16ରେ ବ୍ରାଜିଲର ଏଣ୍ଟ୍ରି। ଏପଟେ ପାରାଗୁଏ ଠାରୁ 4-3 ଗୋଲରେ ହାରି ଜର୍ମାନୀ ବିଦା।